ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଘରକୁ ଧନ ଆସିବାର 12ଟି ସଂକେତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଆଉ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାରଣ ଯେକୌଣସି ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ନମ୍ବର 1, ମନ୍ଦିରରୁ ଫେରିବା ସମୟରେ ଧଳା ଗାଈ ଓ ବାଛୁରୀ ଦେଖିବା। ନମ୍ବର 2, ଦୀପରୁ ଆବାଜ ଆସିବା। ନମ୍ବର 3, ସିନ୍ଦୁର କିମ୍ବା ଚନ୍ଦନର ତିଲକ ଲଗାଇବା ସମୟରେ ମୁଣ୍ଡରୁ ଖସିବା। ନମ୍ବର 4, ପୂଜା ନଡ଼ିଆ ଖରାପ ବାହାରିବା। ନମ୍ବର 5, ପୂଜା ହୋଇଥିବା ଫଳ ପଡ଼ିବା। ନମ୍ବର 6, ମଙ୍ଗଳବାର ଦିନ ଛାତ ଉପରକୁ ମାଙ୍କଡ଼ ଆସିବା। ନମ୍ବର 7, ଛାତ ଉପରେ କୌଣସି ପକ୍ଷୀର ରୁଟି ଟୁକୁଡ଼ା ପଡ଼ିବା। ନମ୍ବର 8, ଦୀପର ଆଲୋକ ଜୋରରେ ଜଳି ଉଠିବା। ନମ୍ବର 9, ତୁଳସୀ ଗଛ ଝଙ୍କାଳିଆ ହୋଇକି ବଢ଼ିବା। ନମ୍ବର 10, ସକାଳୁ ସକାଳୁ କୌଣସି କର୍ମଚାରୀଙ୍କୁ ସଫା କରିବାର ଦେଖିବା। ନମ୍ବର 11, ଛୋଟ ଛୁଆଙ୍କୁ ପଇସା ଦେବା। ନମ୍ବର 12, ମନକୁ ମନ ନିଜ ଭିତରେ ଖୁସି ହେବା। ଏହିସବୁ କାରଣରୁ, ଏହି 12ଟି କାରଣରୁ ଆମକୁ ମିଳିଥାଏ ସଂକେତ, ଘରକୁ ଧନ ଆସିବାର ସଂକେତ। କେଉଁଦିନ କ'ଣ କରି କି ଘରୁ ବାହାରିଲେ ବିଗିଡ଼ିବା କାମ ବି ହୋଇଯାଏ। ସୋମବାର ଦିନ କାଚ ଆଇନା ଦେଖିକି ବାହାରିକି ଗଲେ ଅବଶ୍ୟ କାମ ପୂରା ହୋଇଥାଏ। ମଙ୍ଗଳବାର ଦିନ ଗୁଡ଼, ମନେ ରଖନ୍ତୁ, ମଙ୍ଗଳବାର ଦିନ ଘରୁ ଗୁଡ଼ ଖାଇକି ବାହାରିବା କଥା। ବୁଧବାର ଦିନ ଧନିଆ ଖାଇକି ଘରୁ ବାହାରିବା କଥା। ଗୁରୁବାର ଦିନ ଜିରା ଖାଇକି ଯଦି ଘରୁ ବାହାରନ୍ତି, ଆପଣଙ୍କ କାମ ଜରୁର ପୂରା ହୋଇଥାଏ। ଶୁକ୍ରବାର ଦିନ ଦହି ଖାଇବା ସବୁଠୁ ଭଲ ବୋଲି ମନାଯାଏ। ଶନିବାର ଦିନ ଘରୁ ବାହାରିବା ପୂର୍ବରୁ ଅଦା ଜରୁର ଖାଇକି ଯାଆନ୍ତୁ। ରବିବାର ଦିନ କୌଣସି ଶୁଭ କାମରେ ଘରୁ ବାହାରିଲେ ପାନ ଖାଇକି ବାହାରିବାକୁ ବହୁତ ଭଲ ବୋଲି ମନାଯାଏ। କାର୍ଯ୍ୟରେ ସଫଳ ହେବେ। ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ଜଣାଇବେ। ଭିଡ଼ିଓଟିକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଆଗରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। Thanks for watching.